ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଲଗାତାର ଭୋଟ ଚୋରି ଅଭିଯୋଗ ମଧ୍ୟରେ ବିହାରର ଫାର୍ଷ୍ଟ ଫେଜ୍ ଇଲେକ୍ସନ ଆଜି ଆରମ୍ଭ ହେଇଛି। ୟା ପରେ କିଛି ଦିନ ପରେ ନୂଆପଡ଼ା, ଓଡ଼ିଶାର ନୂଆପଡ଼ା ବାଇ ଇଲେକ୍ସନ ପାଇଁ ମଧ୍ୟ ଭୋଟ ହବ। ତ ଗୋଟେ କଥା ଆପଣମାନେ ବିଚାର କରନ୍ତୁ ଯେ ଅପୋଜିସନ ଲିଡର, ଭାରତର ବିରୋଧୀ ଦଳ ନେତା ଯେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି ଯେ ଭୋଟ ଚୋରି ହେଉଛି, ଜାଲିଆତି କରିକି ଇଲେକ୍ସନ ଜିତା ଯାଉଛି, ବିଶେଷ କରି ଶାସକ ଦଳ ଭୋଟ ଜାଲିଆତି କରି ନିର୍ବାଚନରେ ବିଜୟ ଲାଭ କରୁଛି, ସେ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। Even Election Commission of India ମଧ୍ୟ ଗୁରୁତ୍ୱ ଦେଉନାହିଁ। ଭାରତର ଚିଫ ଇଲେକ୍ସନ କମିଶନର ସେ ମଧ୍ୟ ଅପୋଜିସନ ଲିଡରଙ୍କର ବୟାନକୁ ଅତି ହାଲକା ଭାବରେ ନେଉଛନ୍ତି। ସେ କହୁଛନ୍ତି ଯେ ରାହୁଲଙ୍କର ଅଭିଯୋଗ କୌଣସି ମୂଲ୍ୟ ନାହିଁ, ଭିତ୍ତିହୀନ, ବେସଲେସ୍। କିନ୍ତୁ ସେ ଇନଭେଷ୍ଟିଗେସନ କରିବା ପାଇଁ ଆଦୌ ଚେଷ୍ଟା କରୁନାହାନ୍ତି ଯେ ରାହୁଲ କ'ଣ କହିବା ପାଇଁ ଚାହୁଁଛନ୍ତି। ଯଦି ଭୋଟ ଚୋରି ଅଭିଯୋଗ କରୁଛନ୍ତି, ତାହେଲେ ପ୍ରପର ଇନଭେଷ୍ଟିଗେସନ ଇଲେକ୍ସନ କମିଶନ କାହିଁକି କରିବା ପାଇଁ ଡରୁଛି? ଠିକ ସେମିତି କେନ୍ଦ୍ରରେ ଥିବା ଶାସକ ଦଳର ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ରାହୁଲଙ୍କୁ କହିଛନ୍ତି ଏସବୁ ବାଜେ କଥା, କିଛି ଭୋଟ ଚୋରି ହେଇନି, ଯାହା ଚାଲିଛି ଠିକ ଚାଲିଛି, ରାହୁଲ ଦେଶକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ଲିଡର ଅଫ the ଅପୋଜିସନଙ୍କ ଭୋଟ ଚୋରି ଅଭିଯୋଗ ନିଶ୍ଚିତ ଭାବରେ ଗମ୍ଭୀର। ବନ୍ଧୁଗଣ, ଆପଣଙ୍କର ମତାମତ କଣ, ଦୟାକରି ଜଣାଇବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।